ଦତ୍ତ ପଣ୍ଡା, ମୁଁ ଏ ଅନୁଷ୍ଠାନର ପ୍ରତିଷ୍ଠାତା। ମୋର କହିବାର ଏତିକି ଯେ ଆମେ ପ୍ରତ୍ୟେକ ବର୍ଷ ଲାସ୍ୟ ପ୍ରତିଭା କରିଥାଉ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଡ୍ରଇଂ ଆଉ ଡ୍ୟାନ୍ସରେ ସେମାନେ ପାର୍ଟିସିପେଟ୍ କରନ୍ତି। ସେଥିରୁ ଯେଉଁମାନେ ୱିନର୍ ହୁଅନ୍ତି, ଆମେ ତାଙ୍କୁ ଲାସ୍ୟ ଆୱାର୍ଡ଼ ଫେଷ୍ଟିଭାଲରେ ତାଙ୍କୁ ସମ୍ମାନିତ କରୁ। ତା ସହିତ ଓଡ଼ିଶୀର ଓଡ଼ିଶୀ ବିଭାଗରେ ବା ନୃତ୍ୟ, ସଙ୍ଗୀତ ଯେକୌଣସି ବିଭାଗର ଦୁଇ ଜଣ ମୁଖ୍ୟ ମୁଖ୍ୟ ଗୁରୁଙ୍କୁ ଆମେ ସମ୍ମାନିତ କରିଥାଉ, ଯିଏ ଅନେକ ବର୍ଷ ଧରି ଏଥିରେ ସାଧନା କରିଆସିଛନ୍ତି। ତେଣୁକରି ଆଜି ସେଇ ପଞ୍ଚମ ଲାସ୍ୟ ପ୍ରତିଭାରେ ଆମେ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ରାମହରି ଦାସଙ୍କୁ ପଞ୍ଚମ ଲାସ୍ୟ ପ୍ରତିଭାରେ ସମ୍ମାନିତ କରିଲୁ। ଏହି ଫେଷ୍ଟିଭାଲରେ ଆମର ରାଉରକେଲା ଟେନ୍ସାରୁ ଟେନ୍ସା କଳା ପରିଷଦ ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ଅନୁଷ୍ଠାନ ମଧ୍ୟ ପରିବେଷଣ କରିଥିଲେ। ଆମର ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଆଜିର ଦକ୍ଷ ଯଜ୍ଞ। ନମସ୍କାର, ଜୟ ହିନ୍ଦ।
ମୋ ନାଁ ଅଭିରାମ ନାୟକ, ଆକାଶବାଣୀ କଟକର ଲିରିସିଷ୍ଟ ତଥା ଡ୍ରାମା ଆର୍ଟିଷ୍ଟ, ଯିଏକି ଆମ Shri Baladevjew Academy of Drama and Culture କେନ୍ଦ୍ରାପଡ଼ାରୁ CTMS, Cultural Troupe Management System, Odia ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମକୁ ବୁକିଂ କରିଥିଲେ ଲାସ୍ୟ ଡ୍ୟାନ୍ସ ଏକାଡେମୀର ମ୍ୟାଡ଼ାମ୍। ତେଣୁ ଆମେ ବହୁତ ଉପକୃତ ଯେ କି ଆମ ତପସ୍ୱିନୀ ନାୟକ ଯେ ନୃତ୍ୟଗୁରୁ ଅଛନ୍ତି, ଆଉ ତା ଛଡ଼ା ଆମର ନୃତ୍ୟଶିଳ୍ପୀ ରୂପରେ ଆମର ରାକ୍ଷୀ ତ୍ରିପାଠୀ, ପୂର୍ଣ୍ଣିମା ତ୍ରିପାଠୀ, ଦେବସ୍ମିତା ଦାସ ତଥା ସୁନିତା ସାହୁ। ଆଜି ଆମେ ଗର୍ବିତ ଏଭଳି ରଙ୍ଗମଞ୍ଚରେ ରବୀନ୍ଦ୍ର ମଣ୍ଡପ ଏକ ଅତି ପବିତ୍ର ଓଡ଼ିଶାର ରଙ୍ଗମଞ୍ଚରେ ଆମେ ଅଭିନୟ କଲୁ, ଯେଉଁଠି ନୃତ୍ୟ ପରିବେଷଣ କଲୁ, ଯାହାକି ନମଦେବୀ ଆଉ ପଞ୍ଚଭୂତ। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଆମର ଦର୍ଶକମାନଙ୍କ କରତାଳିରେ ଆମେ ଶ୍ରଦ୍ଧା ସ୍ନେହ ପାଇଛୁ ଆଉ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଏ କଳାର ଜୀବନ ଆହୁରି ଆଗକୁ ଆଗକୁ ଯାଉ, ଲାସ୍ୟ ଏକାଡେମୀ କେମିତି ବହୁ ଆଗକୁ ଯାଉ, ଆଉ ଆମେ ସମସ୍ତେ ଏକ ଭାବରେ ଆମ କଲଚରକୁ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆମ ଅସ୍ମିତାକୁ ଜାଗରଣ କରିବା ପାଇଁ ଆଉ ଥରେ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆମ ସମସ୍ତ କର୍ମକର୍ତ୍ତା ଏବଂ ଆମର ରିପୋର୍ଟର ସାର୍ ତଥା ଅନ୍ୟାନ୍ୟ ଯେତେକ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ତଥା Shri Baladevjew Academy of Drama and Culture ତରଫରୁ ଅଶେଷ ଅଶେଷ ପ୍ରଣାମ।
ମୁଁ ନମସ୍କାର, ମୁଁ ସମୀକ୍ଷା ଦୀକ୍ଷିତ, ଲାସ୍ୟ ଡାନ୍ସ ଏକାଡେମୀର ସେକ୍ରେଟାରୀ। ଆମର ଆଜି ପଞ୍ଚମ ଲାସ୍ୟ ଆୱାର୍ଡ଼ ଫେଷ୍ଟିଭାଲ ରବୀନ୍ଦ୍ର ମଣ୍ଡପରେ ସ୍ଥାପନ ହେଇଗଲା। ସେଥିରେ ଆମେ ଗୁରୁ ରାମହରି ଦାସ, ଆମର ଧନେଶ୍ୱର ସାର୍, ଧନେଶ୍ୱର ସ୍ୱାଇଁ ଆମର ଆସିଥିଲେ, ସେ ତାଙ୍କୁ ଆୱାର୍ଡ଼, ଲାସ୍ୟ ଆୱାର୍ଡ଼ରେ ସମ୍ମାନିତ କରାହେଲା। ଆମର କଟକ DCO ଏଥିରେ ଅଂଶଗ୍ରହଣ କରିଥିଲେ, ନଳିନୀକାନ୍ତ ସାହୁ, ଆମର ବାବୁ ସିଂ ଆସିଥିଲେ MLA, ଆମର ସଚିତାନନ୍ଦ ଦାସ ମର୍ଦଳର ଗୁରୁ, ଏସବୁ ମାନଙ୍କର ନେଇକି ଆମର ଆଜି ଏଇ ସମ୍ମାନଟା ଆୟୋଜିତ ହେଇଛି। ଏଥିରେ ବହୁତ ଆମର ରାଉରକେଲା ଟେନ୍ସାରୁ, ଆମର କେନ୍ଦ୍ରାପଡ଼ା ବଳଦେବଜୀଉ, ଏସବୁ ଏରିଆ ମାନଙ୍କରୁ ବି ପିଲା ପାର୍ଟିସିପେସନ୍ କରିଛନ୍ତି ଆସିକି। ଏଇସବୁ ଭାବରେ ଆମର କାର୍ଯ୍ୟକ୍ରମ ଶେଷ ହେଇଛି।
କ'ଣ ରହିଛି ଆଗାମୀ ଦିନରେ ଲକ୍ଷ୍ୟ ଅନୁଷ୍ଠାନର?
ଲକ୍ଷ୍ୟ ରହିଛି ଓଡ଼ିଶୀର ବହୁତ ସୁନ୍ଦର ଭାବରେ, ଆମର ଓଡ଼ିଶୀ ଯେଉଁ ଧୀରେ ଧୀରେ କ୍ଷୟ ହେଇ ଆସୁଛି, ତା'ର ଶୈଳୀ ଚେଞ୍ଜ ହେଇ ହେଇଯାଉଛି, ତା'ର ଶୁଦ୍ଧତା ଧୀରେ ଧୀରେ କମି ଆସୁଛି, ତା'ର ବଜାଇ ରଖିବାର ଇଚ୍ଛା, ତା'ର ସେ ଓଡ଼ିଶୀଟାକୁ ଆମର ସବୁ ଦେଶ ବିଦେଶରେ ପ୍ରଚାର କରିବାର ଆଉ ଠିକ୍ ଶୈଳୀରେ ପ୍ରଚାର କରିବାର ଇଚ୍ଛା ଏଇଟା ରଖାହେଇଛି ଲାସ୍ୟ ଡାନ୍ସ ଏକାଡେମୀର।
ଏବେ ଅନୁଷ୍ଠାନ କୋଉଠି ଅଛି? ଆଗାମୀ ଦିନରେ ଆଉ କୋଉଠି ଅନ୍ୟ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ଅଛି?
ଆମର ଏଇଟା କଟକ ଭାଣପୁରରେ ଆମର ବର୍ତ୍ତମାନ ଅବିକା ଲାସ୍ୟ ଡାନ୍ସ ଏକାଡେମୀ ସେଇଠି ଅନୁଷ୍ଠିତ ଅଛି ଆମର ଅନୁଷ୍ଠାନ। ଆଉ ଆଗକୁ ଭୁବନେଶ୍ୱରରେ ତା'ର ବ୍ରାଞ୍ଚ ଖୋଲା ହେବା ପାଇଁ ଅଛି ଭବିଷ୍ୟତରେ ଇଚ୍ଛା। ଦେଖାଯାଉ ଗୋବିନ୍ଦଙ୍କ ଇଚ୍ଛା କ'ଣ ହେଉଛି।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ତ୍ରିପାଠୀ। ମୋତେ ଆଜି ବହୁତ ଭଲ ଲାଗିଲା ରବୀନ୍ଦ୍ର ମଣ୍ଡପ ଭଳିଆ ଜାଗାକୁ ଆସିକି ପ୍ରୋଗ୍ରାମ୍ କରିକି। ମୁଁ ନିଜକୁ ବହୁତ ଖୁସି ଭାବୁଛି ଯେ ମୁଁ ଆଜି ଏଭଳିଆ ଜାଗାରେ ଆସିକି ଡ୍ୟାନ୍ସ କରିପାରିଛି। ଲୋକମାନଙ୍କ କରତାଳି ନୁହେଁ ତ ସେ ମୋ ପାଇଁ ଆଶୀର୍ବାଦ। ମୁଁ ଲୋକମାନଙ୍କ କରତାଳିରେ ବହୁତ କିଛି ପାଇଛି, ଖୁସି ଆଉ ସ୍ନେହ। ତ ଏତିକି କହିବି।
ଆଗକୁ ଓଡ଼ିଶୀକୁ ନେଇ କ'ଣ ଲକ୍ଷ୍ୟ ରଖିଛି?
ଆଗକୁ ଓଡ଼ିଶୀକୁ ନେଇ ମୁଁ ଏତିକି ଲକ୍ଷ୍ୟ ରଖିଛି ଯେ ମୁଁ ଆଗକୁ ଭଲ ଓଡ଼ିଶୀ ଡ୍ୟାନ୍ସର୍ ହେବାକୁ ବହୁତ ଇଚ୍ଛା ଅଛି। ଆମ ଗୁରୁ ତପସ୍ୱିନୀ ନାୟକ, ଅଭିରାମ ସାର୍ଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି। ଏତିକି କହିବି, ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ରାକ୍ଷୀ ତ୍ରିପାଠୀ। ମୁଁ ଏତିକି କହିବି ତ ଗୁରୁ ତପସ୍ୱିନୀ ନାୟକ, ଅଭିରାମ ନାୟକ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି କି ମୁଁ ଏଇଭଳିଆ ଜାଗାରେ ଆସି ଆଜି ପରଫର୍ମ କରିପାରିଛି। ଆଉ ଲୋକମାନେ ବି ଆମକୁ ବହୁତ ମାନେ ସମ୍ମାନିତ ଭଲ କହିଲେ।
ହଁ, କରତାଳି ଦେଲେ ତ ଯାହା ପାଇଁ ମାନେ ଆମର ସହିତ ସେଇଟା ତ କରତାଳି ଆମ ପାଇଁ ଆଶୀର୍ବାଦ ସ୍ୱରୂପ। ତ ସେଇଟା ଆମକୁ ଆମ ସମସ୍ତଙ୍କୁ ଭଲ ଲାଗିଲା। ତ ଓଡ଼ିଶୀକୁ ନେଇକି ତ ମୋର ଆଗକୁ ବହୁତ କିଛି ମାନେ ଅଛି। ତ ଏତିକି ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତିକି କହିଛି।
ମୁଁ ନୃତ୍ୟଶିଳ୍ପୀ ତପସ୍ୱିନୀ ନାୟକ। ଆଜି ଆମର ଲାସ୍ୟ ଏକାଡେମୀର ଯେଉଁ ଆୱାର୍ଡ଼ ଫଙ୍କସନ୍ରେ ଆମେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିଲୁ, ଏଥିପାଇଁ ଆମେ ବହୁତ ଖୁସି ମଧ୍ୟ ହେଇକି ମଧ୍ୟ କେନ୍ଦ୍ରାପଡ଼ାରୁ ଆସିଥିଲୁ। ଆଜି ଗୋଟେ ଏତେ ବଡ଼ ମଞ୍ଚରେ ଆମେ କାର୍ଯ୍ୟକ୍ରମ କରିବୁ। ଆମେ CTMS ଦ୍ୱାରା ଗଭର୍ଣ୍ଣମେଣ୍ଟରେ ବହୁତ କାର୍ଯ୍ୟକ୍ରମ କରୁଛୁ, ସବୁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛୁ, ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଉଛୁ, କିନ୍ତୁ ରବୀନ୍ଦ୍ର ମଣ୍ଡପରେ ନାଚିବାର ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଜି ଅଭିରାମ ନାୟକ ଆମ ଗୁରୁଙ୍କ ଗାଇଡ଼ାନ୍ସ ଏବଂ ମୋର ସହଯୋଗ ଓଡ଼ିଶୀ ନୃତ୍ୟରେ ଆମେ ଯେଉଁ କମ୍ପୋଜ୍ କରିଥିଲୁ ପଞ୍ଚଭୂତ ନମୋ ଦେବୀ, ମୁଁ ଭାବୁଛି, ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଆମ ନୃତ୍ୟ ବହୁତ ଭଲ ଲାଗିଥିବ। ଧନ୍ୟବାଦ।
ମହାରଣା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ତ ଆମର ଫିଫ୍ଥ ଲାସ୍ୟ ସମ୍ମାନ ଅନୁଷ୍ଠିତ ହେଇଛି। ଏଥିରେ ଆମେମାନେ ଦକ୍ଷ ଯଜ୍ଞର ଗୋଟେ ଉପସ୍ଥାପନା କରିଥିଲୁ। ଆମ ଗୁରୁ ହେଉଛନ୍ତି ସମୀକ୍ଷା ଦୀକ୍ଷିତ। ତାଙ୍କଠାରୁ ଅନୁପ୍ରାଣିତ ହୋଇ, ତାଙ୍କ ଶିକ୍ଷା ମାନେ ଇଏରେ ଯାଏ ଅନୁପ୍ରାଣିତ ହେଇକି ଆମେ ବହୁତ ଖୁସି ଅଛୁ। ଆଉ ଓଡ଼ିଶୀଟାକୁ ଆମେ ସେଇଭଳି ଗୋଟେ ଗୁରୁଙ୍କ ଠାରୁ ଶିକ୍ଷା କରିପାରୁଛୁ, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ଏପରି ଗୋଟେ ମଞ୍ଚରେ ଆଜି ଆମେ ନୃତ୍ୟ ପରିବେଷଣ କରିପାରିଲୁ, ସେଥିପାଇଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।